ବର୍ତ୍ତମାନ ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ସୁଭଦ୍ରା ଯୋଜନାକୁ ନେଇ ଦୁଇଟା ନୂଆ ଅପଡେଟ୍ ଆସିଯାଇଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇ ଦୁଇଟା ନୂଆ ଅପଡେଟ୍ ଘୋଷଣା କରାଯାଇଛି। ତେବେ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ଅର୍ଥାତ୍ ଯେଉଁମାନେ ତୃତୀୟ କିସ୍ତିର ଟଙ୍କା ପାଇସାରିଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଏହି ଅପଡେଟ୍ଟି ରହିଛି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏହା ସହିତ ଯେଉଁମାନେ ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି, ବାଦ ପଡ଼ିଯାଇଛନ୍ତି, ଏହା ସହିତ ଯେଉଁମାନେ ଦୁଇଟା କିସ୍ତିର ଟଙ୍କା ପାଇଛନ୍ତି, ବାଦ ପଡ଼ିଯାଇଛନ୍ତି ଏବଂ ଆପଣଙ୍କର ଏ ଯେଉଁ ତୃତୀୟ କିସ୍ତିର ଟଙ୍କାଟି ଦିଆଗଲା, ଏଇ କିସ୍ତିରେ ଯଦି ଆପଣମାନେ ବାଦ ପଡ଼ିଯାଇଛନ୍ତି, ଅର୍ଥାତ୍ ଏଇ କିସ୍ତିରେ ମଧ୍ୟ ଯଦି ଆପଣ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଏଇ ଅପଡ଼େଟ୍ଟି ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଖ୍ୟତଃ ଯେଉଁମାନେ ରେଗୁଲାରଲି ଟଙ୍କା ପାଉଛନ୍ତି, ତାଙ୍କରି ପାଇଁ ବହୁତ ବଡ଼ ଅପଡ଼େଟ୍ଟି ରହିଛି। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ଅପଡ଼େଟ୍ଟି କ'ଣ ରହିଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଲତାଡ଼। କଟିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ। ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ଏବଂ ଅଯୋଗ୍ୟଙ୍କୁ ବାଦ ଦେବା ପାଇଁ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଏ ନେଇ ଚିଠି ଲେଖାଯାଇଛି। ଚାରି ଚକିଆ ଥିବା ହିତାଧିକାରୀଙ୍କର ତଥ୍ୟ ପାଇଁ ପରିବହନ ବିଭାଗକୁ ମଧ୍ୟ ଚିଠି କରାଯାଇଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁମାନେ ଟଙ୍କା ପାଉଛନ୍ତି, ସେଇମାନଙ୍କର ଡକୁମେଣ୍ଟଟିକୁ ମଧ୍ୟ ଭେରିଫାଏ କରାଯିବ ଏବଂ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେଇମାନଙ୍କର ଡକୁମେଣ୍ଟଟିକୁ ମଧ୍ୟ ସରକାରଙ୍କ ତରଫରୁ ଯାଞ୍ଚ କରାଯିବ। ଏହା ସହିତ ଦେଖନ୍ତୁ, ପରିବହନ ବିଭାଗକୁ ମଧ୍ୟ ସରକାରଙ୍କ ତରଫରୁ ଚିଠି କରାଯାଇଛି ଯେ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ରହିଛି, ସେହି ହିତାଧିକାରୀମାନଙ୍କର ତଥ୍ୟ ଯାହାକି ସରକାରଙ୍କୁ ଦେବା ପାଇଁ ପରିବହନ ବିଭାଗକୁ ଯାହାକି ଚିଠି କରାଯାଇଛି। ଏହା ସହିତ ଦେଖନ୍ତୁ, ଖାଦ୍ୟ ଯୋଗାଣ ବିଭାଗକୁ ମଧ୍ୟ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି, ସେଇମାନଙ୍କର ତଥ୍ୟ ଦେବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଯାହାକି ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଅପଡେଟ୍ ଆସିଯାଇଛି ଯେ ପଞ୍ଜୀକରଣ ଯେଉଁମାନେ କରିଛନ୍ତି, କ'ଣ ପଞ୍ଜୀକରଣ କରିଛନ୍ତି? ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଏବଂ ପଞ୍ଜୀକରଣ କଲା ସମୟରେ 5 ଏକରରୁ ଅଧିକ ଜମି ଦେଇଛନ୍ତି, ଅର୍ଥାତ୍ 5 ଏକରରୁ ଅଧିକ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ସେମାନେ ଯଦି ପଞ୍ଜୀକରଣ କରିଛନ୍ତି, ସେଇ ମହିଳାମାନଙ୍କର ଲିଷ୍ଟ ମଧ୍ୟ ଦେବା ପାଇଁ ଆପଣଙ୍କର ଯେଉଁ ଖାଦ୍ୟ ଯୋଗାଣ ବିଭାଗ ରହିଛି, ସେଇ ଖାଦ୍ୟ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଯାହାକି ଏଇମାନଙ୍କର ଲିଷ୍ଟ ଦେବେ। ସେମାନେ ଯାହାକି ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ବାଦ ପଡ଼ିବେ, ଅର୍ଥାତ୍ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ଆସିବ, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ଯେଉଁ ଆସିବ, ସେଇ କିସ୍ତିରେ ସେଇମାନଙ୍କୁ ଯାହାକି ବାଦ ଦିଆଯିବ। ଏଥିଲା ଆପଣଙ୍କ ପାଇଁ ପ୍ରଥମ ଅପଡେଟ୍। 2 ନମ୍ବର ଅପଡେଟ୍ଟି ଦେଖନ୍ତୁ। 2 ନମ୍ବର ଅପଡେଟ୍, ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ଅର୍ଥାତ୍ ଏଇ କିସ୍ତିରେ କିଛି ହିତାଧିକାରୀ ବାଦ ପଡ଼ିଯାଇଛନ୍ତି, ଦ୍ୱିତୀୟ କିସ୍ତିରେ ମଧ୍ୟ କିଛି ହିତାଧିକାରୀ ବାଦ ପଡ଼ିଯାଇଛନ୍ତି, ସେଇମାନଙ୍କ ପାଇଁ ଏଇ ଅପଡେଟ୍ଟି ରହିଛି। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ନିଜର ଡକୁମେଣ୍ଟଟିକୁ ସବୁକିଛି ଯାହାକି ରେଡ଼ି କରିକି ରଖିଥାନ୍ତୁ। ଆପଣଙ୍କର ଯେଉଁ ରିଜେକ୍ଟ ହେଇଯାଇଛି, ଆପଣଙ୍କର ଯେଉଁ କାରଣ ପାଇଁ ରିଜେକ୍ଟ ହେଇଯାଇଛି, ସେଇ ଡକୁମେଣ୍ଟଟିକୁ ଆପଣମାନେ ଯାହାକି ରେଡ଼ି କରିକି ରଖିଥାନ୍ତୁ। ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରାଯିବ, ଅର୍ଥାତ୍ ଆପଣଙ୍କ ପାଖକୁ ଆସିକି ଅଧିକାରୀମାନେ ଆପଣଙ୍କର ସବୁକିଛି ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣ ଯଦି ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ସାମିଲ କରାଯିବ ଏବଂ ଆଗକୁ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ନେକ୍ସଟ କିସ୍ତିର ଯେଉଁ ଆପଣଙ୍କର ଟଙ୍କାଟି ମହିଳା ଦିବସ ଅବସରରେ ଦିଆଯିବ, ଅର୍ଥାତ୍ ଚତୁର୍ଥ କିସ୍ତିର ଟଙ୍କାଟି ଯେଉଁ ଦିଆଯିବ, ସେଇ କିସ୍ତିରେ ଯାହାକି ଆପଣମାନେ ଆପଣଙ୍କର ଯେତେଟା କିସ୍ତିର ଟଙ୍କା ପେଣ୍ଡିଂ ରହିଥିବ, ସେତେଟା କିସ୍ତିର ଟଙ୍କାଟି ପାଇପାରିବେ। କିଛି ହିତାଧିକାରୀ 15,000 ଟଙ୍କା ପାଇପାରିବେ, କିଛି ହିତାଧିକାରୀ 10,000 ଟଙ୍କା ପାଇପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଯଦି ଆପଣଙ୍କର NPCI link ହେଇନି ବୋଲି ଯଦି ଶୋ କରୁଛି, ତାହେଲେ ଆପଣମାନେ ସରକାରଙ୍କର ଯେଉଁ ଅଧିକାରୀ ଆସିବେ, ତାଙ୍କୁ ଆଉ ଅପେକ୍ଷା କରନ୍ତୁ ନାହିଁ। ଆପଣମାନେ ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ଯାଇକି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ DBT active କରିଦିଅନ୍ତୁ, ଅର୍ଥାତ୍ ଆପଣଙ୍କର ଯେଉଁ NPCI ରହିଛି, ସେଇ NPCIଟିକୁ ଲିଙ୍କ କରିଦିଅନ୍ତୁ। ଆପଣଙ୍କର ବ୍ୟାଙ୍କକୁ ଯାଇକି ସେଇଟା ଯାହାକି ଆପଣମାନେ କରିପାରିବେ। ଯଦି ଆପଣ ବ୍ୟାଙ୍କକୁ ଯାଉନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ସେଇ CSC ସେଣ୍ଟରକୁ ଯାଇକି ମଧ୍ୟ ଆପଣଙ୍କର NPCIଟିକୁ ଲିଙ୍କ କରିପାରିବେ। ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଇଥାଉ ନା କାହିଁକି, ଆପଣମାନେ ସେଇଟା ମଧ୍ୟ NPCI link କରିପାରିବେ, ଆପଣଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିପାରିବେ। ଏହା ସହିତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା ରହିଛି, ସୁଭଦ୍ରା ଯୋଜନା ଅଧୀନରେ eKYC କରିନାହାନ୍ତି, ସେମାନେ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ eKYC କରିପାରିବେ। ଆପଣ ନିଜେ ଯାହାକି ସେଇଟା କରିପାରିବେ। ଯଦି ଆପଣ ନିଜେ କରିପାରୁନାହାନ୍ତି, ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ସେଇ CSC ସେଣ୍ଟରକୁ ଯାଇକି କରେଇ ନିଅନ୍ତୁ। ଅର୍ଥାତ୍ ଆପଣଙ୍କର eKYC mandatory ରହିଛି, ଯାହାକି ଆପଣଙ୍କର ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYCଟିକୁ କରେଇ ନିଅନ୍ତୁ। ତା ସହିତ ଦେଖନ୍ତୁ, ଆଉ ଗୋଟିଏ ଏକ୍ସଟ୍ରା ଅପଡ଼େଟ୍ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିନାହାନ୍ତି ଏବଂ ସେମାନଙ୍କୁ ଏବେ ଏବେ ଯଦି 21 ବର୍ଷ ହେଇଯାଇଛି ଏବଂ ସେମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆଉ କମ୍ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କମ୍ ଦିନ ଭିତରେ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟି ଓପନ୍ ହେଇଯିବ। ଏବେ ତ ଆପଣଙ୍କର ସବୁକିଛି ଅପଡ଼େଟ୍ ଚାଲିଛି। ଅପଡ଼େଟ୍ ହେଇସାରିଲା ପରେ ସରକାରଙ୍କ ତରଫରୁ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ଆରମ୍ଭ କରାଯିବ। ଯେଉଁ ମହିଳାମାନେ ଆବେଦନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନେ ଯାହାକି ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ସେଇ CSC ସେଣ୍ଟରକୁ ଯାଇକି ଆବେଦନ କରିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡେଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ। ଏହା ସହିତ ଯେଉଁମାନେ ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ଦେଖୁଛନ୍ତି, ଆମର ଯେଉଁ ଫେସବୁକ୍ ପେଜ୍ ରହିଛି, ଫେସବୁକ୍ ପେଜ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଆପଣମାନେ ଯାଇକି ଫଲୋ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଯୋଜନା ଗୁଡ଼ିକର ଭିଡ଼ିଓଟି ଆପଣମାନେ ଯାହାକି ପ୍ରଥମେ ଜାଣିପାରିବେ।